ବର୍ତ୍ତମାନ ସମୟରେ ଏହି ବ୍ୟବସାୟିକ ପେଣ୍ଠସ୍ଥଳୀ ବା କଟକ ସହର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆମେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଚିତ୍ର, ଏ ହେଉଛି କଟକ ସହରର ଯେଉଁ ହାଟ ବୋଲି ଯାହାକୁ କୁହାଯାଏ ବା ବାଦାମବାଡ଼ି, ଯେଉଁ ଅଞ୍ଚଳରେ କଟକ ସହରରେ ସକାଳ ଏବଂ ସଞ୍ଜ ହେଲେ ଗ୍ରାହକଙ୍କ ଏବଂ ବ୍ୟବସାୟୀଙ୍କ ଧାଡ଼ି ଲାଗେ, କିନ୍ତୁ ସେ ଧାଡ଼ି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ ବା ସେ ଗହଳି ଚହଳି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବ୍ୟବସାୟିକ ଯେଉଁ ପ୍ରତିଷ୍ଠାନ ମାନେ ଅଛନ୍ତି, ଛୋଟ ବଡ଼ ଦୋକାନ ଠାରୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ମଲ୍ ମଧ୍ୟ ରହିଛି, ସବୁ ବର୍ତ୍ତମାନ ସମୟରେ ବନ୍ଦ ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଇଏ ହେଉଛି ବାଦାମବାଡ଼ିର ଯେଉଁ ମୁଖ୍ୟ ରାସ୍ତା ରହିଛି, କିନ୍ତୁ ଗମନାଗମନ ସ୍ୱାଭାବିକ ରହିଛି। ଯାହା ଆମେ ଚିତ୍ର ଦେଖୁଛୁ, ବସ୍ ଚଳାଚଳ ମଧ୍ୟ କରୁଛି ଏବଂ ଅଟୋ ଚଳାଚଳ ମଧ୍ୟ କରୁଛି। ଯାହା ମଧ୍ୟ ଗତକାଲି ରାଜ୍ୟ ବ୍ୟବସାୟୀ ସଂଘର ସଭାପତି ମଧ୍ୟ ଯିଏ ଥିଲେ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଗମନାଗମନରେ କୌଣସି ପ୍ରକାର ବାଧା ସୃଷ୍ଟି କରାଯିବ ନାହିଁ, ଅର୍ଥାତ୍ ଗମନାଗମନ ସ୍ୱାଭାବିକ ରହିବ। ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ର ଦେଖୁଛୁ, ଗମନାଗମନ ସ୍ୱାଭାବିକ ରହିଛି, କିନ୍ତୁ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଏବଂ ଯାହା ଆପଣ କହୁଥିଲେ ଯେ ପାଖାପାଖି ସର୍ବଭାରତୀୟ ସ୍ତରରେ ଯେଉଁ ବ୍ୟବସାୟୀ ସଂଘ ଏହି ବନ୍ଦ ଡାକରାକୁ ଯେଉଁ ଦେଇଛନ୍ତି, ଆକୁ ସ୍ୱତଃପ୍ରତ ଭାବେ ଯେଉଁ ଛୋଟ ବଡ଼ ବ୍ୟବସାୟୀମାନେ ଅଛନ୍ତି ସେମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତ ଦୋକାନ ପ୍ରତିଷ୍ଠାନ ବନ୍ଦ ରହିଛି। ଏବଂ ଯାହା ତାଙ୍କର ଦାବି ରହିଛି ଯେ ଜିଏସ୍ଟିକୁ ସରଳୀକରଣ କରାଯାଉ, କାରଣ ଜିଏସ୍ଟିକୁ ନେଇ ସାଧାରଣ ଯେଉଁ ଦୋକାନୀଟିଏ ହେଉ ବା ସାଧାରଣ ଗ୍ରାହକଟିଏ ହେଉ, ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ରହିଛି, ଯାହା ଏପର୍ଯ୍ୟନ୍ତ ମଧ୍ୟ ଦୂର ହୋଇପାରେ ନାହିଁ। ଏହା ସହିତ ଯେଉଁ ଇ କମର୍ସ ରହିଛି, ଅର୍ଥାତ୍ ଯେଉଁ ଅନଲାଇନ୍ ବ୍ୟବସାୟ ରହିଛି, ଅନଲାଇନ୍ ବ୍ୟବସାୟ ହେବା ଦ୍ୱାରା ଯେଉଁ ସାଧାରଣ ଦୋକାନୀଟିଏ ରହିଛି ବା ସାଧାରଣ ବ୍ୟବସାୟୀଟିଏ ରହିଛି, ଯାହାଫଳରେ ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଏହି ଅନଲାଇନ୍ ବ୍ୟବସାୟୀକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଆମେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, ଆଜିର ଯେଉଁ ଭାରତ ବନ୍ଦ ରହିଛି, ପୂର୍ବରୁ ଆମେ ଚାଷୀମାନେ ଭାରତ ବନ୍ଦ ଡାକରା ଦେଇଥିଲେ ଏବଂ ଆଜି ସର୍ବଭାରତୀୟ ସ୍ତରରେ ବ୍ୟବସାୟୀମାନେ ବନ୍ଦ ଡାକରା ଦେଇଛନ୍ତି, ଯାହା ତାଙ୍କର ଦାବି ରହିଛି ଯେ ଜିଏସ୍ଟିକୁ ସରଳକରଣ କରାଯାଉ, ଅର୍ଥାତ୍ ଜିଏସ୍ଟିକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁ ଅନଲାଇନ୍ ବ୍ୟବସାୟ ହେଉଛି, ଅନଲାଇନ୍ ବ୍ୟବସାୟ ହେବା ଦ୍ୱାରା ବ୍ୟବସାୟୀଙ୍କ ବ୍ୟବସାୟ ପ୍ରଭାବିତ ହେଉଛି। ଆପଣ ଏ ଯେଉଁ ବନ୍ଦ ରହିଛି, ଆପଣ ଆଜି କେତେ ସମର୍ଥନ କରୁଛନ୍ତି ଏ ବନ୍ଦକୁ?
ଆମେ ତ ପୁରା ସମର୍ଥନ କରୁଛୁ, ଆଉ ଏ ସରକାର ଆମକୁ ଅସୁବିଧା କରୁଛି ସବୁବେଳେ। ଆଉ
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଏତେ କେଉଁଠୁ ଆମେ ଚାଳିଚଳନ ସବୁ ପ୍ରକାର ଅସୁବିଧା ହେଉଛି।
ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ଯେଉଁ ବନ୍ଦ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି, ବ୍ୟବସାୟୀମାନେ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛନ୍ତି, ଅନଲାଇନ୍ ବିକ୍ରିକୁ ସେମାନେ ବିରୋଧ କରୁଛନ୍ତି ଏବଂ ଜିଏସ୍ଟିର ସରଳକରଣ। ଆପଣ ଏ ବନ୍ଦକୁ କେତେ ସମର୍ଥନ କରୁଛନ୍ତି?
ଆମେ ତ ବନ୍ଦକୁ ସମର୍ଥନ କରୁଛୁ, ତ ଜିଏସ୍ଟି ଟିକେ କମିଗଲେ ଟିକେ ସୁବିଧା ହେବ।
ଆଚ୍ଛା, ବାରମ୍ବାର ବନ୍ଦ ହେଉଛି, ପୂର୍ବରୁ ଆମେ ଦେଖିଥିଲୁ ଚାଷୀମାନେ ବନ୍ଦ କରିଥିଲେ, ଭାରତ ବନ୍ଦ ହେଇଥିଲା, ଏବେ ବ୍ୟବସାୟୀଙ୍କ ଭାରତ ବନ୍ଦ। ବାରମ୍ବାର ବନ୍ଦ ହେବା ଫଳରେ ଆପଣଙ୍କ ବ୍ୟବସାୟ ଉପରେ କିଛି ପ୍ରଭାବ ପଡ଼ୁଛି?
ପଡ଼ୁଛି, ନିଶ୍ଚିନ୍ତ ପଡ଼ୁଛି ପ୍ରଭାବ। ବନ୍ଦ ବାରମ୍ବାର ହେଲେ ତ ପ୍ରଭାବ ପଡ଼ିବ, ବେପାର କମିବ, କମୁଛି, ବେପାର କମୁଛି ତ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ସାଧାରଣ ଲୋକ ବା ସାଧାରଣ ବ୍ୟବସାୟୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ବାରମ୍ବାର ବନ୍ଦ ହେବା ଫଳରେ ସେମାନଙ୍କ ବ୍ୟବସାୟ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେଉଛନ୍ତି।